ତାଙ୍କର ଅଭାବ ହେଉଛି, ଏମପି ଅଭାବ ହେଉଛି, ତାଙ୍କର ବିଲ ପାସ କରିବାକୁ ଅସୁବିଧା ହେଉଛି। ଏଭଳିଆ ଚକ୍ରାନ୍ତ କରି ବିଭିନ୍ନ ଦଳକୁ ଭାଙ୍ଗିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେ ଭାବୁଛନ୍ତି ସବୁ କଥାରେ ସେ ସଫଳ ହେଇଯିବେ। ଏଠି ସିନା ଗୋଟେ ଦୁଇଟା ଏମପିକି ନେଇଯିବେ, କିନ୍ତୁ ତାଙ୍କର ଯେଉଁ ବିଲ ପାସ କରିବାକୁ ସବୁ ଅସୁବିଧା ହେଉଛି, ଯେଉଁ ରାଜ୍ୟ ଦଳ ଗୁଡ଼ିକୁ ଯେଉଁମାନେ ଅଛନ୍ତି ଆଞ୍ଚଳିକ ଦଳ, ତାଙ୍କୁ ସବୁ ଭାଙ୍ଗିବାକୁ ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ଏଭଳିଆ ଅପସଂସ୍କୃତି, ଏଭଳିଆ ନିନ୍ଦାକର କଥା, ଏଭଳିଆ ଅପମାନଜନକ କଥା କୌଣସି ଦଳ କରିନଥିଲା, କୌଣସି ସରକାର କରିନଥିଲା। ଏବେ ବିଜେପି ସେଣ୍ଟରରେ ରହି ଏବଂ ରାଜ୍ୟରେ ରହି କେବଳ ସମସ୍ତଙ୍କୁ କେମିତି କେଉଁ ଦଳକୁ ଭାଙ୍ଗିବେ, କେଉଁ ଦଳରୁ କାହାକୁ ନେବେ, ଏଇ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ନେତା ତିଆରି କରିଛନ୍ତି। ଆହୁରି ଅଧିକ ବଡ଼ ବଡ଼ ନେତା ତିଆରି ହେବେ, ଆହୁରି ବଡ଼ ବଡ଼ ଲୋକ ପଦପଦବୀ ପାଇବେ, ସେଥିରେ ନୂଆ କଥା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଚାଲିଛି, ଦଳର କୌଣସି ପ୍ରକାର କ୍ଷତି ହେବ ନାହିଁ।
ମ୍ୟାଡ଼ାମ, ଆହୁରି କିଛି ନେତା।
କିନ୍ତୁ ବିଜେପି ଅଭିଯୋଗ କରୁଛି ଆପଣ ନେତା ରଖି ପାରୁନାହାନ୍ତି, ଘର ସଜାଡ଼ି ପାରୁନାହାନ୍ତି, ମାନେ ଅଣନିଶ୍ୱାସୀ ହେଇକି ଅଛନ୍ତି, ସେଇଥିପାଇଁ ଛାଡ଼ି ଦଉଛନ୍ତି ଦଳ।
ଅଣନିଶ୍ୱାସୀ ଯେମିତି ସରକାର ବଦଳିଲା ଅଣନିଶ୍ୱାସୀ ହେଇଗଲେ। ଆଗରୁ ଅଣନିଶ୍ୱାସୀ ମାରିପାରୁଥିଲେ, ଆଗରୁ ଭଲ ନିଶ୍ୱାସ ମାରୁଥିଲେ, ଏବେ ଅନ୍ୟ ଦଳର ପ୍ରଲୋଭନରେ ସେମାନେ ଅଣନିଶ୍ୱାସୀ ହେଇଗଲେ। ଯେମିତି ଦଳ ହାରିଗଲା ସେଇଠୁ ଅଣନିଶ୍ୱାସୀ ହେଇଗଲେ। ସେ କେଉଁଦିନ ଦଳରେ କ'ଣ କରିଥିଲେ, ଦଳରେ କ'ଣ କରୁଥିଲେ ଅଣନିଶ୍ୱାସୀ ହେଇଗଲେ? ଆମେ ତ ଦଳରେ 35 ବର୍ଷ ହେଲା ମୁଁ ଦଳରେ ଅଛି, ଆମେ ଅଣନିଶ୍ୱାସୀ ହେଉନୁ, ସିଏ ଅଣନିଶ୍ୱାସୀ ହେଇଗଲେ। ଦଳକୁ ମୁଣ୍ଡେଇକି ରଖିଥିଲେ ତ ସେଇଥିପାଇଁ ଅଣନିଶ୍ୱାସୀ ହେଇଗଲେ। ଆଉ ଘର ସଜାଡ଼ି ପାରୁନାହାନ୍ତି, ଆମ ଘର ସଜଡ଼ା ହେଇକି ଅଛି, ଆମ ନେତା ସଜାଡ଼ିକି ରଖିଛନ୍ତି।
ଘର ସଜାଡ଼ି ପାରୁନାହାନ୍ତି ଅଭିଯୋଗ କରୁଛି।
ଆମ ନେତା ବହୁତ ନେତା ତିଆରି କରିଛନ୍ତି, ବହୁତ କର୍ମୀ ତିଆରି କରିଛନ୍ତି। ଦଳର କୌଣସି ପ୍ରକାର କ୍ଷତି ହେବ ନାହିଁ। ନେତା ଯେଉଁଭଳି ଭାବରେ ବହୁ ଲୋକଙ୍କୁ ବହୁ ପଦପଦବୀ ଦେଇଛନ୍ତି, ସେଇଭଳି ଭାବରେ ନେତାଙ୍କ ନେତୃତ୍ୱରେ ଆମେ ଅଛୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ମ୍ୟାଡ଼ାମ, ଆହୁରି ସାଂସଦ ଅଛନ୍ତି ଲାଇନରେ ବୋଲି ଶୁଣାହଉଛି।
ରୋକିବୁ କ'ଣ ଆମେ କାହାକୁ ଆଉ ବସେଇକି ରୋକିବାର ସଫଳ କ'ଣ? ଯିଏ କିଛି ସ୍ୱାର୍ଥ ପାଇଲା ସେ ଚାଲିଲା। ଆଉ ସ୍ୱାର୍ଥପର ଲୋକ ଯିଏ ସେ କେମିତି ରହିପାରିବ? ଯିଏ ବିନା ସ୍ୱାର୍ଥରେ ଦଳରେ ରହିଛି ସେ ସବୁଦିନ ରହିବ। ଯିଏ ସ୍ୱାର୍ଥପର ଲୋକ ବିଭିନ୍ନ ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର କଥା କହି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ଯିଏ ନେବାକୁ ଚେଷ୍ଟା କରିକି ଆଞ୍ଚଳିକ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଭାବୁଛନ୍ତି କି ବିଜେଡ଼ି ତ ଭାଙ୍ଗିଯିବ। ବିଜେଡ଼ି କେବେ ଭାଙ୍ଗିବ ନାହିଁ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡ଼ି ଚାଲିବ।
ମ୍ୟାଡ଼ାମ, ଆହୁରି ସାଂସଦ ଚର୍ଚ୍ଚା ହଉଛି ଲାଇନରେ ଅଛନ୍ତି, ସମ୍ପର୍କରେ ଅଛନ୍ତି।
ଆହୁରି ଲିଙ୍କରେ ଅଛନ୍ତି, ଲାଇନରେ ଅଛନ୍ତି, ପାଇପ୍ ଲାଇନରେ ଅଛନ୍ତି। ଆଉ
ଥାଇପାରନ୍ତି, ଯିଏ ତାଙ୍କର ଥିବେ ସେ ଜାଣିଥିବେ କି ଆପଣମାନେ ଜାଣିଥିବେ, ଆପଣମାନେ କହିବେ
ଆପଣ କିଛି ବ୍ୟବସ୍ଥା କରିବେନି କେମିତି ରହିବେ ମାନେ?
ନା। ଆମେ ବ୍ୟବସ୍ଥା କ'ଣ କରିବୁ? ତାଙ୍କୁ କ'ଣ ପ୍ରଲୋଭନ କ'ଣ ଆମେ ଦେଖିବା? ଆମ ପାଖରେ କୌଣସି ପ୍ରଲୋଭନ ଦେଖାଇବାର ନାହିଁ। ଦଳକୁ ଭଲ ପାଇ, ନେତାକୁ ଭଲ ପାଇ ଯିଏ ଆସି ରହିବ ରହୁ। ଯିଏ ଦଳକୁ ନେତାକୁ ଭଲ ନ ପାଇଲା, ଯିଏ ଯିବା କଥା ଯାଆନ୍ତୁ। ଯିଏ କୌଣସି ଜାଗାରେ ଦଳ ଦୁର୍ବଳ ହେବନି। କ'ଣ ସେ ସବଳ କରିଥିଲେ କି ଦଳକୁ? ଯେଉଁ ଦୁଇ ଜଣ ଗଲେ ଦଳକୁ, କେଉଁ ଦିନ ଦଳକୁ ସବଳ କରିଥିଲେ? ନା ମୟୂରଭଞ୍ଜରେ ସବଳ କରିଥିଲେ, ନା କଳାହାଣ୍ଡିରେ ସବଳ କରିଥିଲେ, ନା ଓଡ଼ିଶାରେ କେଉଁ ଜାଗାରେ ଦଳକୁ ସବଳ କରିଥିଲେ? କୌଣସି ଜାଗାରେ ସେ ସବଳ କରିନଥିଲେ, ଦୁର୍ବଳ କେମିତି ହେବ ଦଳ?